ଜନଗଣନା ସର୍ଭେକୁ ନେଇ ସୀମାନ୍ତରେ ମୁହାଁମୁହିଁ ହେଉଛନ୍ତି ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ। ଲୋକଙ୍କ ଘର କାନ୍ଥରେ ଓଡ଼ିଶା ପକ୍ଷରୁ ଲେଖାଯାଇଥିବା ତଥ୍ୟ ଉପରେ ଆନ୍ଧ୍ରର ସରକାରୀ କର୍ମଚାରୀ ରଙ୍ଗ ବୋଳି ଦେଉଥିବା ବେଳେ ଓଡ଼ିଶା ପକ୍ଷରୁ ମଧ୍ୟ ସମାନ ତରିକା ଆପଣାଯାଉଛି। ସୂଚନା ଅନୁଯାୟୀ, ଆନ୍ଧ୍ର ସୀମାନ୍ତରେ ଥିବା ଗଜପତି ଜିଲ୍ଲାର ଗଙ୍ଗାବାଡ଼ ପଞ୍ଚାୟତ ଅନ୍ତର୍ଗତ ମାଣିକପାଟଣା ଗ୍ରାମରେ ଓଡ଼ିଶା ପ୍ରଶାସନ ପକ୍ଷରୁ ଜନଗଣନା ସର୍ଭେ ହୋଇଥିଲା।
ସେ ଜନଗଣନା କାର୍ଯ୍ୟକ୍ରମରେ କିଛି ଏଠିକାର କିଛି ଲୋକ ଆନ୍ଧ୍ରର ରେସିଡେନ୍ସରେ ରହିବା ତାଙ୍କର ଇଚ୍ଛା ଥାଇକି, ତାଙ୍କର କ'ଣ ଅସୁବିଧା ସୁବିଧା ଥାଇ ସେମାନେ ମନା କରୁଛନ୍ତି। କିନ୍ତୁ କୌଣସି ଅପ୍ରୀତିକର ପରିସ୍ଥିତି ଏଠି ସୃଷ୍ଟି ହେଇନି ଆଜି ପର୍ଯ୍ୟନ୍ତ। ହଁ, ଲିଭେଇବା ଆମେ ତ ଦେଖିନୁ, ଆମ ଗଲା ପରେ ସେମାନେ ଲିଭେଇଛନ୍ତି। ଲିଭେଇକି ତାଙ୍କର ନମ୍ବର ପକେଇକି ଯାଇଛନ୍ତି। ତାଙ୍କୁ ଆମେ ଦେଖା କରୁନାହିଁ କେବେ କି ଆମେ ଥିଲାବେଳକୁ ସେମାନେ ଆସିନାହାନ୍ତି, ମୁହାଁମୁହିଁ ହେଇନି। ଆମେ ଲେଖିଲେ ତାଙ୍କେ ଲେଖୁଛନ୍ତି, ତାଙ୍କେ ଲେଖିଲେ ଆମେ ଲେଖୁଛୁ, ଏମିତି ଏକା ହେଉଛି। ପ୍ରଶାସନ ତରଫରୁ ତ ଜଣେଇଲେ, ପ୍ରଶାସନ ଆସିଲେ, ତହସିଲଦାର ଆସିଲେ, ସବ୍ କଲେକ୍ଟର ଆସିଥିଲେ ପରଦିନ। କିନ୍ତୁ ଏମିତି ସବୁଦିନ ଏ ସମସ୍ୟା ଲାଗି ରହିଛି। ତାଙ୍କର ପ୍ରଶାସନ, ଆମର ଓଡ଼ିଶା ପ୍ରଶାସନ, ଆନ୍ଧ୍ର ପ୍ରଶାସନ ଆସି କ'ଣ ଗୋଟେ ଦୀର୍ଘ ଦିନ ପାଇଁ ଯେଉଁ ସମାଧାନ ହେବ, ସେମିତି ହେଇଥିଲେ ଭଲ ହେଇଥାନ୍ତା। ଏଇଠି ଆମେ ବଳି ପଡ଼ୁଛୁ, କିଛି କର୍ମଚାରୀ ବଳି ପଡ଼ୁଛୁ, ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ଏମାନଙ୍କ ସହିତ ମନାନ୍ତର ବି ହେଇପାରେ, କିନ୍ତୁ ସେଭଳି ପରିସ୍ଥିତି ସୃଷ୍ଟି ହେଇନି। ତାଙ୍କର କ'ଣ ପିଲାମାନଙ୍କର ପଢ଼ା ପାଇଁ ନା କ'ଣ ପାଇଁ ଏମିତି କେତେଟା ଜିନିଷରେ ସେମାନେ ଆନ୍ଧ୍ର ରେସିଡେନ୍ସ ରହିବା ପାଇଁ ଇଚ୍ଛା କରୁଛନ୍ତି।
ତେବେ ଆନ୍ଧ୍ର ଅଧିକାରୀମାନେ ଜୋର ଜବରଦସ୍ତି ସର୍ଭେ କରିବା ସହିତ କିଛି ଘର କାନ୍ଥରେ ଉଲ୍ଲେଖ ଥିବା ଓଡ଼ିଶାର ତଥ୍ୟ ଉପରେ ରଙ୍ଗ ବୋଳି ଦେଉଥିଲେ, ଆଉ ନିଜ ରାଜ୍ୟର ତଥ୍ୟ ଉଲ୍ଲେଖ କରିଥିଲେ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ଏହାପରେ ଉପଜିଲ୍ଲାପାଳ ଅନୁପ ପଣ୍ଡାଙ୍କ ନେତୃତ୍ୱରେ ରାୟଗଡ଼ା ତହସିଲଦାର ସୁକାନ୍ତ ପ୍ରଧାନ ଓ ଗାରବନ୍ଧ ଥାନା ଅଧିକାରୀ ପ୍ରଶାନ୍ତ କୁମାର ନିଶିକା ପ୍ରମୁଖ ମାନିକାପାଟଣାର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହା ସହ ଘର କାନ୍ଥରୁ ଆନ୍ଧ୍ରର ତଥ୍ୟ ଲିଭାଇ ଦିଆଯାଇଛି। ଆନ୍ଧ୍ରରୁ ଆସି ବିବାଦ ସୃଷ୍ଟି କରୁଥିବା ଅଧିକାରୀଙ୍କ ଉପରେ ନଜର ରଖିବା ସହ ପାଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି।
ଆପଣ ଜାଣିଥିବେ, ଆମେ ଯାଇକରି ରେଭିନ୍ୟୁ ଟିମ୍, ପୋଲିସ ଟିମ୍ ଏବଂ ଲୋକାଲ୍ ଆର୍ଆଇ ସମସ୍ତେ ଯାଇକରି ଆମ ଗତ 7 ତାରିଖ ଦିନ ମାଣିକପାଟଣା ଭିଲେଜ, ଗଙ୍ଗାବାଡ଼ ଜିପି, ରାୟଗଡ଼ା ବ୍ଲକ, ସେଠାରେ ଯେଉଁ ଆନ୍ଧ୍ର ଅଧିକାରୀମାନେ ଆସିକି ଆମ ସେନ୍ସସ୍ ହାଉସ୍ରେ ନମ୍ବରିଂ କରିଥିଲେ, ତାକୁ ଆମେ ଯାଇକରି ଅନୁଧ୍ୟାନ କରିଥିଲୁ ଏବଂ ଆମ ରୁଲ୍ ଅନୁଯାୟୀ, ଆମର ମ୍ୟାପ୍ ଅନୁଯାୟୀ, ଯେଉଁଟା ଆମର ହାଉସ୍ ଲିଷ୍ଟିଂରେ ଯେଉଁ ହାଉସ୍ ଶୋ କରୁଥିଲା, ସମସ୍ତ ହାଉସ୍କୁ ଆଉଥରେ ଆମେ ଓଡ଼ିଶା ତଥ୍ୟ ଅନୁଯାୟୀ ରିନମ୍ବରିଂ କଲୁ। ତ ସେ ଅନୁଯାୟୀ ପାଖାପାଖି 20ରୁ 22ଟି ଘର ଯେଉଁଗୁଡ଼ା ଆନ୍ଧ୍ର ନମ୍ବରିଂ କରିଥିଲେ, ତାକୁ ଆଉଥରେ ଆମେ ପେଣ୍ଟ କରିକି ଓଡ଼ିଶାର ଯେଉଁ ନମ୍ବର ଆମକୁ ତଥ୍ୟ ହାସଲ ହେଇଛି, ତାକୁ ଆମେ ନମ୍ବରିଂ କଲୁ। କିନ୍ତୁ କିଛି ଖବର ଆସିଲା ଯେ ଗତକାଲି ଆଉଥରେ ଗାଁରେ କିଛି ଲୋକ ବିଶୃଙ୍ଖଳା କରୁଛନ୍ତି ଏବଂ ଯିଏ ଅଛନ୍ତି ଲୋକାଲ୍ ଏନୁମରେଟର, ଯିଏକି ଘର ଘର ବୁଲିକି ନମ୍ବରିଂ କରୁଛନ୍ତି, ତାଙ୍କୁ କିଛି ଲୋକ ବିରୋଧ କଲେ ବୋଲି ଯାହା ଖବର ଗତକାଲି ଥିଲା। ତାକୁ ଭେରିଫାଏ କରିବା ପାଇଁ ଆଜି ପୁଣି ଆମର ଆଡ଼ିସନାଲ୍ ତହସିଲଦାର ରାୟଗଡ଼, ରେଭିନ୍ୟୁ ଇନ୍ସପେକ୍ଟର ଏଲଙ୍ଗ ୱିଥ୍ ଷ୍ଟେଟ୍ରୁ ଆସିଥିଲେ ମଧ୍ୟ ଆସିଷ୍ଟାଣ୍ଟ ଡାଇରେକ୍ଟର ସେନ୍ସସ୍ର ସୁଜିତ ପ୍ରଧାନ, ଯିଏକି ନୋଡ଼ାଲ ଅଫିସର ଫର୍ ଗଜପତି ପାଇଁ, ସିଏ ବି ଆସିକି ଆମର ଭିଜିଟ୍ କରିଥିଲେ ହାଉସ୍ ଟୁ ହାଉସ୍। ୟାଙ୍କ ପ୍ରେଜେନ୍ସରେ କୌଣସି ଲୋକ ଆସିକି ଅବଜେକ୍ସନ୍ କରିନଥିଲେ। ସମସ୍ତ ଘର ଆସିକି ନିଜ ତଥ୍ୟ ଦେଇଥିଲେ। ଯେଉଁଗୁଡ଼ା ନମ୍ବରିଂ ଆମେ ଆଉ ଥରେ କରିଥିଲୁ ଆନ୍ଧ୍ର ନମ୍ବର ଲିଭେଇକି, ସେଗୁଡ଼ା ଯେତିକି ଲୋକ ଥିଲେ ସେମାନେ ଆସିକି ସହଯୋଗ କରିଥିଲେ। ପାଖାପାଖି 22ରୁ 15 16ଟି ଘର ଆମକୁ ସହଯୋଗ କରି ତଥ୍ୟ ପ୍ରଦାନ କରିଥିଲେ। କିନ୍ତୁ ବାକି ଯେଉଁ ଚାରି ପାଞ୍ଚଟି ଘର ରହିଲା, ସେମାନେ ସହଯୋଗ କରିନଥିଲେ ବୋଲି ଯାହା ଖବର ଅଛି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।